ଆପଣ ପରିଚୟ?
ମୋ ନାଁ କୁମୁଦିନୀ ବଳ, ଆମ ଘର ଦେଓଗାଁ। ଆଉ ମୁଁ ଆସିଛି ଏଇ ମଙ୍ଗଳାଙ୍କ ପାଖକୁ। ମୋ ମାଆଙ୍କୁ ବହୁତ ବିଶ୍ୱାସ କରେ। ମା ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଛୁଆଙ୍କ ହେଉଛି ତାଙ୍କ ବିପଦରୁ ମା ସଙ୍କଟ ହାରିଣୀ, ବିପଦ ହାରିଣୀ, ମା ତାରିଣୀ, ସବୁବେଳେ ମୋର ବିଶ୍ୱାସ। ଆଉ ସେ ଛୁଆଙ୍କୁ ସମସ୍ତଙ୍କୁ ଭଲ ରଖୁଛନ୍ତି। ଆଉ ହେଉଛି ମା ଥରେ ମୋତେ ସ୍ୱପ୍ନେଇଥିଲେ, ଆଉ ହେଉଛି ମା ଥରେ ସ୍ୱପ୍ନେଇଥିଲେ ସେ ଘର ସବୁ ପୋଡ଼ି ପୋଡ଼ା ଯାଉଛି। ଆଉ ସେଠୁ ମୁଁ କହିଲି, ମା କାହିଁକି ହେଉଛି ଘର ଦ୍ୱାର ପୋଡ଼ି ପୋଡ଼ା ଦେଇଛ? ନା ମୋତେ ଏମିତି ଅନ୍ୟାଚାର କରିଛନ୍ତି, ଇଏ କରିଛନ୍ତି କହିକି ମୋତେ ଦୁଇ ଚାପୁଡ଼ି ମାରିଲେ, କହିକି ମୋତେ କୋଳେଇ ନେଲେ। ମୁଁ ଜମା ମଙ୍ଗଳବାର କରେ, ମୁଁ କିନ୍ତୁ ତାଙ୍କ ବାର କରେନି, ସେ ବାର କରେନି। ସିଏ ମୋତେ ହେଉଛି ଦୁଇ ଚାପୁଡ଼ି ଦେଇକି କୋଳେଇ ନେଲେ। ମୁଁ ସେଇଦିନଠୁ ମା ମଙ୍ଗଳାକୁ ବହୁତ ବିଶ୍ୱାସ। ଜୟ ତୁ ମଙ୍ଗଳା ମା ଗୋ ଜୟ।
ସତ୍ୟ।
ମୁଁ ହେଉଛି ତରୁଲତା ରାଉତ, ତରିମୂଳ।
କ'ଣ ଆଜି ହେଉଛି?
ଆଜି ହେଉଛି ଆମର ଗୁଆପଡ଼ା ଓଷା। ଆମର ହେଉଛନ୍ତି ଆରାଧ୍ୟ ଦେବୀ, ଆମ ଗ୍ରାମର ହେଉଛି ଗ୍ରାମ ଦେବତୀ ହେଉଛି ମଙ୍ଗଳା ମା। ସିଏ ବହୁତ ମାନେ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରିଛି। ଆମର କିଛି କିଛି କିଏ ଛୁଆ ପିଲା କାହାର ହେଇନି, କିଏ କା ପୁଅ ଚାକିରି କରିବ, କି ଭଲ ମନ୍ଦ ଯାହା ସୁବିଧା ଅସୁବିଧା ମା ଆମର ସମସ୍ତଙ୍କ ଗୁଆରେ ଶୁଣନ୍ତି। ମାନସିକ ରଖିଲେ ବର୍ଷରେ ଥରେ ଆମେ ଏଠି ଯେଉଁ ଗୁଆପଡ଼ା ଓଷା କରୁ। ମଙ୍ଗଳା ମାକୁ ଯିଏ ଯେଉଁ ମନାସିକ, ଯିଏ ଯାହା ମନାସିକ ତାଙ୍କର ସବୁ କିଛି ପୂରଣ ହୁଏ। ଆଉ ଯାହା ଯିଏ ଯେମିତି ସବୁ ଆସିଛନ୍ତି, ସକାଳୁ ଆସି ସବୁ ରାତି 4ଟାରୁ ଆସି ସେମାନେ ସବୁ ଜଗିଛନ୍ତି, ସବୁ ବସିଛନ୍ତି ପୂଜା କରିବା ପାଇଁ। ପୂଜା କରିକି ଯିବେ, ଯେତେବେଳେ ହେଲେ ବି ଯିବେ। ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି ବୋଲି ସେ ସବୁ ଆସିଛନ୍ତି। ଆଉ।
ଆପଣ ପରିଚୟ?
ସୁରେଶ ଚନ୍ଦ୍ର ବେହେରା, ଶିକ୍ଷକ, ତରିମୂଳ।
କ'ଣ ପରମ୍ପରା ଅଛି ମଙ୍ଗଳା ଓଷାର?
ଇଏ ବହୁତ ଦିନ, ବହୁତ ପୁରୁଣା ଇଏ ଠାକୁର। ଇଏ କୁଆଁସ ମଙ୍ଗଳା କୁଆଁସରୁ ଆସିଥିଲେ, ତାଙ୍କର ବିଜେ ତରିମୂଳୁ। ଇଏ ଆମର ତାଙ୍କ ସହିତ ମଙ୍ଗଳାଙ୍କ ସହିତ ଅଛନ୍ତି ବିଶ୍ୱେଶ୍ୱର। ସେ ପ୍ରତିବର୍ଷ ଏଇ ମକର ଦିନ ବିସର୍ଜନ ହୁଅନ୍ତି। ତାପରେ ପୁଣି ଆମର ଯେଉଁ ଭାଦ୍ରବ ମାସ ସଂକ୍ରାନ୍ତିରେ ଦେଓଗାଁରୁ ଆସନ୍ତି, ଏଠି 6 ମାସ ରୁହନ୍ତି। ଆଉ ମାଙ୍କର ବହୁତ ପ୍ରଭାବ ରହିଛି। ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କର ମାନସିକ ମଧ୍ୟ ପୂରଣ ହୁଏ। ସେଇଥିପାଇଁ ବିଶ୍ୱାସ ଯୋଗୁଁ ରାତି 4ଟାରୁ ଲୋକ ଆସି ଜାମ୍ ହୁଅନ୍ତି ଏବଂ ରାତ୍ରି 7ଟା ପର୍ଯ୍ୟନ୍ତ ଏଠି ଏଭଳି ଭାବରେ ଗୁଆ ପୁରା ଓଷା ଚାଲେ। ଏହା ଏକ ନିଆରା ପର୍ବ, ଯାହାକି ମାଙ୍କର ଗୋଟିଏ ହୁଣ୍ଡି ଅଛି, ସେଇ ହୁଣ୍ଡିରେ ଗୁଆକୁ ପୁରାଯାଏ ଏବଂ ସମସ୍ତେ 10 10ଟି କରି ଗୁଆ ଆଣି ମାଙ୍କର ମାନସିକ କରି ଗୁଆକୁ ପୁରାଇଲେ ତାଙ୍କର ମାନସିକ ପୂରଣ ହୁଏ। ସେଇ ବିଶ୍ୱାସ ଯୋଗୁଁ ଏଇ ପର୍ବ ଆମର ବହୁତ ପୁରାତନ। ଆମ ବାପା ଗୋସିବାପା ତାଠାରୁ ପୂର୍ବ ଯୁଗରୁ ଏ ପାଳନ ହୋଇ ଆସୁଛି।
ମା ମଙ୍ଗଳାଙ୍କର ବିଶ୍ୱାସ ଅଛି।
ସେ ଯେଉଁ ମାଙ୍କର ଯେଉଁ ଗୁଆ ପୁରା କୁଣ୍ଡଟି ଅଛି, ହଜାର ହଜାର ଯେଉଁ ଓଷେଇତୁଆଣି ବା ଓଷା ବାଲକ ଆସିକି ଗୁଆ ପୁରେଇଲେ ମଧ୍ୟ ସେ କୁଣ୍ଡଟି ଗୁଆରେ ପୂର୍ଣ୍ଣ ହୁଏ ନାହିଁ। ସେ ଗୁଆ କୁଆଡ଼ୁ କୁଆଡ଼ୁ ଯାଏ, ସେଇ ଗୁଆ ପୂର୍ଣ୍ଣ ହୁଏ ନାହିଁ। ସେଇ ବିଶ୍ୱାସ ଯୋଗୁଁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ମାନସିକ କରି ଗୁଆ ପୁରେଇ ଓଷା କରିକି ଯାଆନ୍ତି।